ଆନାଫାଇଲାକ୍ଟିକ୍ ସକ୍।
ଟିକେ ସହଜ ଭାଷାରେ ବୁଝାନ୍ତୁ ନା।
ଯେବେ ଇଏ ଆସିଥିଲା, ତାକୁ ବ୍ୟଥା ଆଉ ଜ୍ୱର ଥିଲା। ଡାଇକ୍ଲୋଫେନାକ୍ ଗୋଟେ ପେନ୍ କିଲର। ଡକ୍ଟର ୟାକୁ ମସ୍କୁଲାର ରୂପରେ ଦେଇଥାନ୍ତି। ସେହି ଔଷଧ ୟାକୁ ଦିଆଗଲା, ତା ବି ଯେବେ ତାକୁ ଦରକାର ନଥିଲା।
ମାନେ?
ମସଲର ଇଞ୍ଜେକ୍ସନକୁ ଶିରାରେ ଦେଇ ଦିଆଗଲା।
ଓ।
MBBS doctor ଜାଗାରେ ଏମିତି କିଏ ବି ଚାକିରି କରିବେ। ତେବେ ଏକ୍ସପିରିଏନ୍ସ ନଥିଲେ ଏମିତି ଘଟଣା ହେବା କୌଣସି ବଡ଼ କଥା ନୁହେଁ। ବହୁତ ଖରାପ ହେଲା।
ୟାଠୁ ଖରାପ ଆଉ କଣ ହେଇପାରେ?
ଏବେ କ'ଣ କରିବା?
ଆଚ୍ଛା, ସେଇ ବତକରୁ କେଉଁ ରୋଗ ହେଇଥାଏ?
H5N1।
Bird flu. ଏତିକି ହିଁ ଯଥେଷ୍ଟ। ୟାକୁ ଜାଣିଛ କଣ ହେଇଥିଲା? ବର୍ଡ ଫ୍ଲୁ ହେଇଥିଲା। ତୁମେ ମତେ ସାହାଯ୍ୟ କର, ବାକି ମୁଁ ସମ୍ଭାଳି ନେବି।
ତା ପାଇଁ ଆମକୁ ଭାଇରୋଲୋଜି ଲ୍ୟାବରୁ ଡାଇଗ୍ନୋସିସ୍ ରିପୋର୍ଟ ଦରକାର ହବ।
ଓ ଆରେ, ଏଇ ଛୋଟିଆ ଗାଁରେ ମୁଁ ବିନା କିଛି କାଗଜରେ ଏତେ ବଡ଼ ହସ୍ପିଟାଲ ତିଆରି କଲି, ତେବେ ଗୋଟେ ରିପୋର୍ଟ ତିଆରି କରିପାରିବିନି? ମୁଁ ମହେଶ୍ୱରନ ବର୍ଡ ଫ୍ଲୁରେ ମଲା, ଏମିତି ସାର୍ଟିଫିକେଟ ତିଆରି କର। ଶୁଣ, ଏହାର ମୃତ୍ୟୁ ବର୍ଡ ଫ୍ଲୁରେ ହେଇଛି, ଏହା ଜାଣି ତା ପରିବାର କାନ୍ଦିବେ। ତାଙ୍କ ଲୁହ ଦେଖି ସବୁ ଲୋକ ଡରିଯିବେ, ତେବେ ହିଁ ମଜା ଆସିବ, ବୁଝିଲ ନା? ଚାଲ ମୋ ସହିତ।
ଆରେ, ସେ ତ ଏମିତି ବି ଅଚେତ ଅଛି।
ହେ ଭଗବାନ, ନହେଲେ ୟା ଦେହରେ ବି ଆମକୁ ବିଷ ପୁରେଇବାକୁ ପଡିଥାନ୍ତା, ଯାହାଦ୍ୱାରା ତା ପାଟି ସବୁଦିନ ପାଇଁ ବନ୍ଦ ହେଇଯାଇଥାନ୍ତା। ଚାଲ ମୋ ସହିତ।
ଆରେ, ଇଏ ତ ମରିଯାଇଥିଲା, ଇଏ କେମିତି ଉଠିଗଲାଣି?
ଚନ୍ଦୁର ହତ୍ୟାକାରୀକୁ ଶୀଘ୍ର ଧରାଯାଉ। ଚନ୍ଦୁର ହତ୍ୟାକାରୀକୁ ଜଲ୍ଦି ଧରାଯାଉ। ମେସୁରଣ ଆଉ ତା ସାଙ୍ଗମାନଙ୍କୁ ଧରାଯାଉ। ନକଲି ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଚନ୍ଦୁର ହତ୍ୟାକାରୀକୁ ଶୀଘ୍ର ଧରାଯାଉ। ମେସୁରଣ ଆଉ ତା ସାଙ୍ଗମାନଙ୍କୁ ଧରାଯାଉ। ନକଲି ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମେସୁରଣ ଆଉ ତା ସାଙ୍ଗମାନଙ୍କୁ ଧରାଯାଉ। ମୃତ୍ୟୁର ସୌଦାଗରଙ୍କୁ ଜଲ୍ଦି ଧରାଯାଉ। ମୃତ୍ୟୁର ସୌଦାଗରଙ୍କୁ ଜଲ୍ଦି ଧରାଯାଉ। ମୃତ୍ୟୁର ସୌଦାଗରଙ୍କୁ ଜଲ୍ଦି ଧରାଯାଉ। ଚନ୍ଦୁର ହତ୍ୟାକାରୀକୁ ଶୀଘ୍ର ଧରାଯାଉ।
ଚନ୍ଦୁର ମୃତ୍ୟୁର ଘଟଣା ଏବେ ଗୋଟିଏ ନୂଆ ମୋଡ଼ ନେଇଛି। ସୋମନ, ଯିଏକି ଜଣେ କୃଷି ଅଧିକାରୀ, ତାଙ୍କର ଅଭିନବ ଅନଶନ ଏବଂ ଦୃଢ ନିଶ୍ଚୟ ପୁରା କେସ୍କୁ ଗୋଟିଏ ଅଲଗା ମୋଡ଼ ଦେଇଛି। ଏମିତି କୁହାଯାଉଛି ଯେ ଜର୍ଜ ଥୋମସଙ୍କ ବୟାନ ପରେ ଏହି କେସ୍ର ଅନୁସନ୍ଧାନ ଆରମ୍ଭ ହୋଇଛି, ଆଉ ତାପରେ ପୁଲିସକୁ ଆହୁରି ଅନେକ ପ୍ରମାଣ ମିଳିଛି। ଚନ୍ଦୁର ମୃତ୍ୟୁ ବର୍ଡ ଫ୍ଲୁରେ ହୋଇଛି, ଏପରି କୁହାଯାଉଥିଲା। କିନ୍ତୁ କୃଷି ଅଧିକାରୀ ସୋମନଙ୍କର ଅନଶନ ପରେ ଏହି କଥା ଆଗକୁ ଆସିଲା ଯେ ଚନ୍ଦୁର ମୃତ୍ୟୁ ହସ୍ପିଟାଲ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ହୋଇଥିଲା। ଯାଞ୍ଚ ଅଧିକାରୀ ଏକଥା କହିଲେ ଯେ ମୈସୁରଣ, ଯିଏକି ଜଣେ ରାଜନେତା, ଏବଂ ତାଙ୍କର କିଛି ସହଯୋଗୀ ଚନ୍ଦୁର ମୃତ୍ୟୁର ଦାୟୀ ଅଟନ୍ତି। ଆମେ ଆପଣଙ୍କୁ ଏହା ବି କହିବାକୁ ଚାହୁଁଛୁ ଯେ ଜର୍ଜ ଥୋମସ ସହିତ ସୋମନ ଏବେ ପୁଲିସ ଷ୍ଟେସନରେ ପହଞ୍ଚି ଯାଇଛନ୍ତି। ସୋମନ ଏକଥାକୁ ଡିମାଣ୍ଡ କରିଛନ୍ତି ଯେ ଇଣ୍ଟରୋଗେସନକୁ ପୁଣି ଆରମ୍ଭ କରାଯାଉ ଆଉ ଅପରାଧୀମାନଙ୍କୁ ଶାସ୍ତି ମିଳୁ। ତେବେ ଆସନ୍ତୁ, ଏହି କେସ୍ ବିଷୟରେ ଆମେ ଅଧିକା କିଛି ଜାଣିବା। ସାର୍, ଏହି କେସ୍ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ମତେ ଏଇ ରହସ୍ୟ ବିଷୟରେ ସେତେବେଳେ ଜଣାପଡ଼ିଲା ଯେବେ ଜର୍ଜ ସାର୍ଙ୍କୁ ବିନା କାରଣରେ 2 ଦିନ ପର୍ଯ୍ୟନ୍ତ ଆଇସିୟୁରେ ରଖାଗଲା। ତାଙ୍କ ଭୁଲ ହିଁ ତାଙ୍କୁ ଏହି ଅସୁବିଧାରେ ପକାଇଲା। ତାଙ୍କୁ ଲାଗିଲା ଯେ ସେମାନେ ତାଙ୍କ ଇଚ୍ଛାରେ କିଛି ବି କରିବେ ଆଉ ତାଙ୍କ ବିରୁଦ୍ଧରେ କେହି ଆପତ୍ତି କରିବେନି। ଆଉ ଏହି କାରଣ ଯୋଗୁଁ ସେମାନେ ସବୁବେଳେ ଏହିପରି ପାପ କାମ କରିଆସୁଛନ୍ତି। ଆଉ ମୁଁ ଏକା ଏହି ସମାଜକୁ ବଦଳାଇ ପାରିବିନି, ତେଣୁ ସମସ୍ତଙ୍କ ସାହାଯ୍ୟ ଆବଶ୍ୟକ ଥିଲା। ସତକୁ ସାମ୍ନାକୁ ଆଣିବା ପାଇଁ ଆପଣଙ୍କ ମିଡିଆ ବାଲା, ସତ କହିବି, ବହୁତ ଗୁଡ଼େ ନ୍ୟୁଜ୍ ଚ୍ୟାନେଲ ନିଜକୁ ବିକି ଦେଇଛନ୍ତି। ନେତାମାନଙ୍କଠୁ ପଇସା ନେଇ ଅନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି ଆଉ ସତ ଲୁଚାଉଛନ୍ତି। ଆମ ଲଢ଼େଇ ସେଇ ଅନ୍ୟାୟ ବିରୁଦ୍ଧରେ ଚାଲିଛି। ଆମେ ନିଜର ଜାତି, ଗୋତ୍ର, ଧର୍ମ ଆଉ ରାଜନୀତି ଏହିସବୁ ଭୁଲିଯାଇ ଅନ୍ୟାୟ ବିରୁଦ୍ଧରେ ସମସ୍ତେ ମିଶି ଲଢ଼ିଲେ ବିଜୟ ପ୍ରାପ୍ତ କରିବା। ମୁଁ କେବଳ ଏହା କହିବାକୁ ଚାହେଁ। ମତେ ସହଯୋଗ କରିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ସାର୍, ଆଉ ଗୋଟେ ପ୍ରଶ୍ନ।
ଧନ୍ୟବାଦ, ଧନ୍ୟବାଦ।